ଯାହାକୁ ଝିଅ ନ ମିଳନ୍ତି, ସେ ସବୁ ଏଇସବୁ ବାଟ କରନ୍ତି।
ଆଚ୍ଛା, ବାଘ ଡେ କଲେ, ବିଶ୍ୱ ବାଘ ଡେ।
ଆଉ ସେଇଆକୁ ଯାଇ କୁଣ୍ଢେଇ ପକଉନି, ଏକାଥର ଗିଳିଦବ ବାଘ। ବିଶ୍ୱ ବାଘ ଡେ କୋଉଠୁ ସେ ବୁଦ୍ଧି ସବୁ ଆଉଛି?
ଆରେ, ଏଇଟା କଲେ ବୈଜ୍ଞାନିକ ମାନେ କହିଛନ୍ତି, ଆଉ ଆମର ଯେଉଁମାନେ ପରିବେଶବିତ୍ ସେମାନେ କହିଛନ୍ତି, ପଶୁ ଆଉ ମଣିଷ ଭିତରେ ରିଲେସନସିପ୍ ବଢ଼ିବ।
ବୁଝିଲି, ମାନେ ବସୁଧୈବ କୁଟୁମ୍ବକମ୍। ଇଏ ବସୁଧାରେ ଯେତେ ଜୀବଜନ୍ତୁ ବଞ୍ଚନ୍ତି, ସମସ୍ତେ ଗୋଟେ ପରିବାର ଭଳିଆ।
ବାସ୍।
ସେଗୁଡ଼ା ସବୁ ଶ୍ଲୋକ ପ୍ରବଚନ ଦେବା ପାଇଁ, ଇମୋସନାଲ କରିବା ପାଇଁ, ଲୋକଙ୍କୁ ମୋଟିଭେସନ କରିବା ପାଇଁ। କିନ୍ତୁ ପ୍ରକୃତରେ ତମେ କହିଲ, ଯଦି ଗୋଟେ ଗାର୍ଲଫ୍ରେଣ୍ଡ ପାଖରେ ଥିବ ଆଉ ବୟଫ୍ରେଣ୍ଡ ପାଖରେ ବସିଥିବ, ତମେ ଯେତିକି ଥର ମୋ ପାଖରେ ବସିଛ, କେତେ ରୋମାଣ୍ଟିକ୍ ଲାଗେ। ସେଇଟା କ'ଣ ମିଳିଯିବ ଗୋଟେ କୁକୁର ପାଖରୁ ନା ବତକ ପାଖରୁ ନା କୁକୁଡ଼ା ପାଖରୁ? ସେତିକି କ'ଣ ଫିଲ୍ କରିପାରୁନୁ? ଏଇ କଥାଟା ଯିଏ ଫିଲ୍ କରିପାରିବନି, ସେ ଗୋଟେ ବୟଫ୍ରେଣ୍ଡ ନୁହଁ, ସେ ହେଉଛି ଗୋଟେ ପଶୁ।
ଚୁପ୍, ଆହା।
ହଁ, ଚପ୍, ଆହା।
ତମରି ମାନଙ୍କ ଯୋଗୁଁ ଆଜି ଆମ ସଭ୍ୟତା ଖରାପ ହଉଛି।
ଆମ ଯୋଗୁଁ?
ଆଉ ଦେଖ, ଏ ଯୋଉ କାଉ ହକ୍ ଡେ କ'ଣ ଖରାପ କହିଲ? ଗାଈ ହେଉଛି ଆମ ଗୋମାତା। ଆମେ ରକ୍ଷାବନ୍ଧନ କରୁଛେ, ଗାଈଙ୍କୁ ପୂଜା କରୁଛେ। କ'ଣ ସେ ଗୋଟିଏ ଦିନ ପାଇଁ? ସବୁଦିନ ପୂଜା କରିପାରିବାନି? ଆଁ? ଗାଈର ପରିସ୍ରାରୁ ହେବା ରାମଦେବ ବାବା ମେଡ଼ିସିନ କରି ବିକୁଛନ୍ତି, ସେଇଟା ଲୋକ ପୁଣି ଖାଉଛନ୍ତି ନା ନାହିଁ?
ଖାଉଛନ୍ତି।
ଗାଈର କ୍ଷୀରରୁ ତମେ ବଞ୍ଚୁଛ, କ୍ଷୀରରୁ ଦହି ହେଉଛି, ଦହିରୁ ଲହୁଣୀ ହେଉଛି। ହାଁ, ଗାଈ ଆମର କେତେ ଉପକାରୀ। ସେଥିପାଇଁ କୁହାଯାଇଛି ସେ ହେଲା ଗୋ ମାତା, ଦ୍ୱିତୀୟ ମା ଭଳିଆ ତାକୁ ବୁଝେ, ଆମ ମଦର। ତେଣୁ ତୁମେ ସେଇଟା ନ ବୁଝିକି ମୂର୍ଖ, ଉଦଣ୍ଡି, କୋଦଣ୍ଡି, ଉଗୁରଚଣ୍ଡି।
ଶୁଣ, ଶୁଣ। ମୁଁ ଉଦଣ୍ଡି। ଏ ଗାଈ ଏ, ଗାଈ ଉପରେ ତୃତୀୟ ଶ୍ରେଣୀ ମୁଁ ରଚନା ଲେଖୁଛି। ମୁଁ ଗୋଟେ ଗାଈ, ମୋର ଗୋଟେ ଲାଞ୍ଜ ଅଛି, ମୋର ଚାରିଟା ଗୋଡ଼।
ତୁମେ ଗୋଟେ ଗାଈ।
ଆରେ, ରଚନା ଲେଖିଲା ବେଳେ ମୋର ଦିଟା ଶିଙ୍ଗ ଅଛି।
ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କରେ ସହରର ଲୋକ।
ଆଜ୍ଞା, ସେପଟେ, ସେପଟେ।
ଆମେ ଟିକେ କଥା ହଉଛୁ ଆଜ୍ଞା, ଏପଟେ ଯାଆନ୍ତୁ।
ଆଜ୍ଞା, ସେଇ ଆଜ୍ଞା, ସେଇ ଗଛରେ ଆଉଛି।
ଯଦି ପଚାରେ କିବା ଦେବ ଉତ୍ତର।
ତମ ଗୋଟା ମୁଁ ଭଲ ପାଉଛି, ସେ ଆସି ମୋ ଉପରେ ଚଢିଗଲା, କିଛି କହିପାରୁ।
ମୁଁ ତୁମ ପ୍ରେମିକ।
ହେ, ସେ ମୋ
ସିଏ ପ୍ରେମିକା ମୋ।
ତୋ ଭଳିଆ ଛେଳି ଭଳିଆ ପ୍ରେମିକ ଥିଲେ ଏଇଭଳିଆ ଲୋକ ଆସି କହିବେ ଆଉ।
ବାବୁରେ ଭାଇ, ସେ ଛାଡ଼େ ନା।
ପ୍ଲଟ ଜବରଦଖଲ କଲା ଭଳିଆ କେତେବେଳେ କିଏ ମତେ ଟାଣି ନେଇ ପଳେଇବ, ଅନେଇଥିବ ଆଁ କରିକିରି ଆଉ କଣ।
ମୋ ଦୁଃଖ ଟିକେ ବୁଝ।
ହେ, ଛୁଇଁକିରି କଥା ତାକୁ ଦୂରରେ ରହ।
ଟିକେ ଦୁଃଖ।
ଆ ମଦୁଆ କୋଉଠି।
କଣ ଦୁଃଖ କହିଲ?
ଭାଇ।
କଣ କହୁନା?
ଇଏ ଆପଣଙ୍କର କଣ ହେବେ?
ସେ ଆମ ପ୍ରେମିକା।
ବାସ୍, ଏଇ କଥାଟା ତ ମୁଁ ଖୋଜୁଥିଲି ଆଉ।
ମାନେ?
ଆଜି ଭାଲେଣ୍ଟାଇନ ଡେ, ମୋର ତିନି ତିନିଟା ପ୍ରେମିକା, ବୁଝିଲେ କି?
ଆଜ୍ଞା।
ବଡ଼ ଦୁଃଖର କଥା, ଯାହାକୁ ଗୋଟେ ଫୋନ କଲା ବେଳକୁ କିଏ ମାଉସୀ ଘରକୁ ପଳେଇଛି, କିଏ କୁଆଡ଼େ ମାମୁଁ ଘରକୁ ପଳେଇଛି, କିଏ କୁଆଡ଼େ ଅଫିସ ପଳେଇଲାଣି। ଟିକେ ଧାର ଦେବୁ କି ତମ ପ୍ରେମିକାକୁ?
ହେ, ମୁଁ କଣ ପେଣ୍ଟ?
ସେ କଣ ଚାଉଳ ତ ଧାର ଦେବି?
କେହି ମିଳିଲେନି ପରା।
ଏଇଭଳିଆ ତୋରି ଭଳିଆ ବୟଫ୍ରେଣ୍ଡ ଯଦି ଦୁର୍ବଳ ହବ, ଏମିତି ଲୋକ ଚଢି ଆସିବେ। ଧାର ମାଗୁଛି ସେ ମତେ।
ଆଚ୍ଛା ଭାଇ, ମୁଁ ଗୋଟେ କଥା ଜାଣିପାରୁନି, ତମର ଇଏ ଅବସ୍ଥା କିଏ ଏମିତି କଲା? ତମ ପ୍ରେମିକା ବାଡ଼େଇଛନ୍ତି କି ତମକୁ?
ପଚାର, ପଚାର। ମୁଁ କାଇଁ ବାଡ଼େଇବି? ପଚାର, ପଚାର, ସତ କଥା ବାହାରିବ, ପଚାର, କହ।
କଣ ହେଇଛି ଭାଇ?
ଆରେ ଭାଇ, ସିଏ କାଉ ହକ୍ ଡେ ଯୋଉ ଆମର ଗଭର୍ଣ୍ଣମେଣ୍ଟ କଲେନି କି, ମୁଁ ଯାଇଥିଲି ଗୁହାଳକୁ।
ହଁ।
ଗୁହାଳକୁ ଯାଇକି ମୁଁ କାଉକୁ କ'ଣ ହକ୍ କରିବି, ଗୋଟା ଷେଣ୍ଢକୁ ମାଡ଼ି ବଇଛି। ଷେଣ୍ଢ ମୋତେ ଯୋଉ ନାଥ ମାଇଲା ଭାଇ, ମୋ ଅବସ୍ଥା ଢିଲା।
ଭାଇ, ସେ ଷେଣ୍ଢ ଗୁଡ଼ା ଆଉ ମଣିଷ ହେବେନି।
ଷେଣ୍ଢ କ'ଣ ମଣିଷ ହେବେନି?
ଦେଖ, ଅସଲି ଷେଣ୍ଢ ହେଲି ମୁଁ, ବୁଝିପାରୁଛ?
ଆଜ୍ଞା।
ମୁଁ ତୁମ ପ୍ରେମିକ।
ଏ ସାଢ଼େ ଯା। ମୋ ଭାଇଟା ଏ ମୋ ଭାଇଟା, ସେ ସାଢ଼େ ଯା ଭାଇ।
ହେ, ସିଆଡ଼େ। ତୁ ବି ସିଆଡ଼େ ଥା, ହେଲା।
ଭାଇ, ଟିକେ ବୁଝିବ ମୋ କଥା।
ଆପଣ ଯାଆନ୍ତୁ।
ଧାର ଦଉନାହାନ୍ତି।
ମୁଁ ତମ ଗୋଡ଼ ତଳେ ଆ
ଗୋଡ଼ତଳେ ବି ପଡ଼ିପାରୁନି। ହ୍ୟାଲୋ, ହଁ ରଞ୍ଜନ, ମୁଁ ଫାଇନାଲ୍ କଲି, ତମେ ଆସ। ନା, ଇଏ କାମ ନୁହଁ। ଇଏ ବା କାଉ ହକ୍ ଡେ ପଛରେ ପଡ଼ିଲେଣି, ଆଉ ଆକୁ ଧରିକି ଲାଭ କିଛି ନାହିଁ। ତୁମେ ଯେଉଁ ମୋ ପଛରେ ପଡ଼ିଥିଲ, ମୁଁ ତୁମକୁ ହଁ ହଁ, ନା ନା, ଥା ଥା, ମା ମା କହୁଥିଲି, ଭାବିବି, ଚିନ୍ତା କରିବି, ଦେଖିବି। ଆଜି ଫାଇନାଲ୍ କରିଦେଲି, ତମେ ପଳେଇ ଆସ। ଆଜି ଭାଲେଣ୍ଟାଇନ୍ ଡେ, ମୁଁ ଆକୁ ଅଞ୍ଛା କରିବିନି, ଆକୁ ଛି କରିଦେବି, ତମ ସହିତ ମୁଁ ଉଡ଼ିଯିବି। ହଁ ଶୁଣ, କ'ଣ ହେଲା? ଆମେ ଡେଟିଂରେ ଯିବା।
ଡେଟିଂ।
କୋଉଠି ଆମେ? ଚରେ ଚଣ୍ଡିଖୋଲ, ଚାନ୍ଦିପୁର, ଚିଲିକା। ମଲ୍ଲିକା ମଲ୍ଲିକା ଚାଲ ଯିବା ଚିଲିକା। ଠିକ ଅଛି, କାରରେ ଯିବା ନା ବାଇକରେ ଯିବା? ତମର ଅଟୋ ଅଛି? ତମେ କ'ଣ ଟୁଙ୍ଗୁରୁ? ଅଟୋରେ ମୁଁ ଯିବିନି। ଅଟୋରେ ପ୍ରେମ କରିକି ଲୋକ ବଦନାମ ହେଲେ ମୁଁ ଅଟୋରେ ଯିବି। ତମେ ଗୋଟେ କାମ କର, ଗୋଟେ କାର୍ କରିଦିଅ। ସୁଦାମ ବୋଲି ଗୋଟେ ପିଲା ଅଛି, ତାର ସୁଇଫ୍ଟ ଡିଜାୟାରଟାକୁ ନେଇ ଆସ। ହଉ, କ'ଣ ଖାଇବାକୁ ଦବ?
ମୁଁ ଟିକେ ଯାଇଥାନ୍ତି।
ଜିଅନ୍ତା ମାଛକୁ କଞ୍ଚା ପଡ଼ିବ, ବଢ଼ିଆ ଲାଗିବ।
ଜିଅନ୍ତା ମାଛକୁ କଞ୍ଚା ପଡ଼ିବ।
ହଉ, ମୁଁ ବାହାରୁଛି, ରେଡ଼ି ହେଉଛି, ହେଇ ଚାଲିଲି।
ମତେ ନେବନି?
ନାଇଁ, ତତେ ନେବିନି।
ମୋର କ'ଣ କାର ଭୁଲ କଲି? ଏ ଆଜି ଭଳିଆ ଦିବସରେ ମୁଁ ଟିକେ ତମଠୁ ଗୋଟେ ଚୁମାଟିଏ ବି ପାଇଲିନି। ମୁଁ କାହାର ଏମିତି ଭୁଲ କଲି, ତମେ ମୋତେ ଛାଡ଼ିକି ପଳେଇ?
ଶୁଣୁ, ତୋ ମୁହଁ ଯାହା ହେଇଛି, ଚୁମା ତ ଦେଇହେବନି, ମୁଁ ଗୋଟେ ପବନରେ ଦେଇଦେଉଛି, ନେଇଯା।
ଏଠି ଗୋଟା ହବନି।
ସେପଟକୁ।
ନାଇଁ, ସତରେ।
ସତରେ?
ହଁ।
ନେବାକୁ ଚାହୁଁଛ? ଚୁମା ତ ଦେଇପାରିବିନି। ଆର ବର୍ଷକୁ ରେଡି ହେଇକିରି ଆସିବ, ମୁଁ ଚେଷ୍ଟା କରିବି। ହେଲା, ଏବେ ବାଏ ବାଏ ରାକେଶ।
ପଙ୍କି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.